କୁମ୍ଭମେଳା କ'ଣ ଏବଂ କାହିଁକି ପାଳନ କରାଯାଏ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ପୌରାଣିକ କଥା ଅନୁସାରେ ଯେତେବେଳେ ରାକ୍ଷସ ଓ ଦେବତାମାନେ ମିଶି ସମୁଦ୍ର ମନ୍ଥନ କରୁଥିଲେ, ସେହି ସମୁଦ୍ର ମନ୍ଥନ ସମୟରେ ଅମୃତ କଳସ ବାହାରିଥିଲା। ସେହି ଅମୃତ କଳସକୁ ଦେବତାମାନେ ନେଇକି ପଳେଇ ଯାଇଥିଲେ। ସେହି ସମୟରେ ରାକ୍ଷସମାନେ ଅମୃତ ପାଇବା ଆଶାରେ 12 ଦିନ ଧରି ପୃଥିବୀର ବିଭିନ୍ନ ସ୍ଥାନରେ ଦେବତାମାନଙ୍କୁ ପିଛା କରିଥିଲେ ଏବଂ ସେତେବେଳେ ଅମୃତ କଳସରୁ ଚାରି ବୁନ୍ଦା ଅମୃତ ପୃଥିବୀର ଚାରୋଟି ଜାଗାରେ ପଡ଼ିଯାଇଥିଲା। ସେହି ଚାରୋଟି ଜାଗାର ନାଁ ହେଉଛି ନାସିକ, ଉଜ୍ଜୈନ, ପ୍ରୟାଗରାଜ ଓ ହରିଦ୍ୱାର। ସେଥିପାଇଁ ଏହି ଚାରୋଟି ଜାଗାରେ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ। ଯେହେତୁ ଦେବତାଙ୍କର ଗୋଟିଏ ଦିନ ମଣିଷଙ୍କର ଗୋଟିଏ ବର୍ଷ ସହିତ ସମାନ ଅଟେ, ତେଣୁ ଦେବତା ଓ ରାକ୍ଷସଙ୍କର 12 ଦିନର ଛକାପଞ୍ଝା ସମୟ ମନୁଷ୍ୟର 12 ବର୍ଷ ସହିତ ସମାନ ଅଟେ। ସେଥିପାଇଁ ପ୍ରତି 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭମେଳା ଆୟୋଜନ ହୋଇଥାଏ ଏବଂ ମହାକୁମ୍ଭ ମେଳା ହେଉଛି ପ୍ରତି 12 ପୂର୍ଣ୍ଣ କୁମ୍ଭ ମେଳା, ଅର୍ଥାତ୍ 12 into 12 is equal to 144 ବର୍ଷରେ ଥରେ ମହାକୁମ୍ଭ ମେଳା ଆୟୋଜନ କରାଯାଇଥାଏ, ଯେଉଁଟାକି ବର୍ତ୍ତମାନ ଅନୁଷ୍ଠିତ ହେଇଛି ପ୍ରୟାଗରାଜରେ। ତାକୁ ମହାକୁମ୍ଭ ମେଳା କୁହାଯାଏ। ସିଏ 144 ବର୍ଷ ପରେ ଆଜି ଆୟୋଜନ ହେଇଛି ଏବଂ ଆଗାମୀ ମହାକୁମ୍ଭ ମେଳା 2169।